ସମସ୍ତଙ୍କୁ ପିଲାମାନେ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ରହିଯାଇଥିଲା ତୁମର ଏନ୍ଏମ୍ଏସ୍ ପରୀକ୍ଷାର ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନପତ୍ରଟି ଆମେ ଡିସ୍କସନ୍ କରୁଥିଲେ, ଯେଉଁଟାକି ଆମର ରହିଯାଇଥିଲା। ବର୍ତ୍ତମାନ ନେଇ ଆସିଛି ପୁଣି ଥରେ ପିଲାମାନେ ସମ୍ପୂର୍ଣ୍ଣ ପ୍ରଶ୍ନ ତାର ଉତ୍ତର ସହିତ। ତ ଆଶା କରୁଛି ପୂର୍ବରୁ ଯେଉଁମାନେ ଭିଡ଼ିଓଟି ଦେଖିନାହାନ୍ତି, ସମସ୍ତେ ଯିବ ହରି, ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି ସମସ୍ତଙ୍କ ପାଇଁ, ସମସ୍ତେ ଯାଇକି ଦେଖିନେବ। ବର୍ତ୍ତମାନ ସାଙ୍ଗମାନେ ଜାଣିନଥିଲେ ପିଲାମାନେ, ସେୟାର କରିନେବ। ସାଙ୍ଗମାନେ ହେଲେ ଜାଣିଯିବେ, ସେମାନେ ନିଶ୍ଚିତ ରୂପରେ ପ୍ରସ୍ତୁତ ହୋଇଗଲେ ବହୁତ ବଢ଼ିଆ ସମସ୍ତଙ୍କର ଏକ୍ଜାମ୍ ହେବ। ତ ଆଶା କରୁଛି ପିଲାମାନେ ସମସ୍ତେ ଯେପରିକି ଜାଣିଦେବେ, ସମସ୍ତେ ସାଙ୍ଗମାନଙ୍କୁ ଜଣେଇ ନେବ। ବର୍ତ୍ତମାନ ଆସିଯିବା ଯେଉଁଟାକି ରହିଯାଇଥିଲା। ନିଶ୍ଚିତ ରୂପରେ ଯେଉଁମାନେ ଦେଖିନାହାନ୍ତି, କହିଦେଉଛି ପୂର୍ବରୁ ଯାଇକି ଭିଡ଼ିଓ ଦେଖିନେବ, ଯେଉଁଟାକି ପ୍ଲେ ଲିଷ୍ଟ ଅଛି, ଚ୍ୟାନେଲକୁ ଯିବ ହରି, ଭିଜିଟ୍ କରି ଦେଖିପାରିବ, କିମ୍ବା ଡେସ୍କ୍ରିପସନରେ ସମସ୍ତଙ୍କ ପାଇଁ ପିଲାମାନେ ଲିଙ୍କ ଦେଇଦେବି, ପିନ୍ କରିଦେବି, ନିଶ୍ଚିତ ରୂପରେ ଯାଇକି ଚେକ୍ କରିନେବ କମେଣ୍ଟ ସେକ୍ସନଟି। ବର୍ତ୍ତମାନ ଆସିଯିବା କ୍ୱେଶ୍ଚିନ୍କୁ ପିଲାମାନେ। କ୍ୱେଶ୍ଚିନ୍ ଆସିଛି ହେରି, ନିମ୍ନୋକ୍ତ ମଧ୍ୟରୁ ପିଲାମାନେ କେଉଁଟି -7xy, ମନେ ରଖିବ କ୍ୱେଶ୍ଚିନ୍ଟା ଦେଲା -7xyର ସଦୃଶ ମନୋମିଆଲ ଅଟେ ପଚାରିଦେଇଛି। ତ -7xy ସମସ୍ତେ ଚେକ୍ କରିବ। ଏଠି ଯେଉଁ ଚଳରାଶି ଅଛି ଏକ୍ସ ୱାଇ, ତ ନିଶ୍ଚିତ ରୂପରେ ଆମେ ଦେଖିବା ଯେ ଏକ୍ସ ୱାଇ ଚଳରାଶିର ସଦୃଶ୍ୟ ପଦ କୋଉଟା କୋଉଟା। ତ ଏକ୍ସ ମାଇନସରେ ଅଛି ୱାଇ, ଅପସନ୍ ଡି ହେଇଯିବ ପିଲାମାନେ ସଠିକ ଉତ୍ତର। ଜାଣିପାରୁଛ ସମସ୍ତେ? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି, ଏ ମାଇନସ୍ ବି ପିଲାମାନେ 3, a square plus a b plus b square 5। ପିଲାମାନେ a cube minus b cube ର ମାନ ପଚାରି ଦେଇଛି ଆମକୁ। ତ ମନେ ରଖ, ଏଠି ସମସ୍ତଙ୍କୁ ମୁଁ କହିଦେଉଛି, ସମସ୍ତେ ଏ କ୍ୟୁବ୍ ମାଇନସ୍ ବି କ୍ୟୁର ସୂତ୍ରଟି ମନେ ରଖିବ, ଯୋଉଟାକି ଅତି ସହଜରେ ମୁଁ କହିଦେଉଛି, ସମସ୍ତେ ଧ୍ୟାନ ସହିତ ଟିକେ ଦେଖିବ। ତ ସୂତ୍ର ହେଲା ପିଲାମାନେ, a cube minus b cube equal to a minus b whole into ପିଲାମାନେ a square plus a b plus b square। ତ ଆଶା କରୁଛି ଯେଉଁମାନଙ୍କର ମଧ୍ୟ ଗଣିତର ସୂତ୍ର ଯାକ ମନେ ନାହିଁ, ଭଲ ଭାବରେ ଟିକେ ଦେଖିନବ, ରିଭିଜନ କରିନବ, ଅତି ସହଜରେ ଗଣିତ ଗୁଡ଼ିକ କରିପାରିବ ସମସ୍ତେ। ବର୍ତ୍ତମାନ ପିଲାମାନେ ସୂତ୍ର ପକେଇଦେଲା ପରେ ଏଇଟା ଦେଇଦେଇଛି 3 ତାର ମୂଲ୍ୟ, ଇଣ୍ଟୁ ପିଲାମାନେ ଏଇଟା ଦେଇଦେଇଛି 5। ତ ଗୁଣିଦବ ପିଲାମାନେ, ଅତି ସହଜରେ ଉତ୍ତର ପାଇଯିବ 15, ଯୋଉଟାକି ଅପସନ ଡି ଥିଲା ସଠିକ ଉତ୍ତର। ତ ସମସ୍ତେ ଆଶା କରୁଛି ଅତି ସହଜରେ ବୁଝିପାରୁଥିବ। ପୂର୍ବରୁ ମଧ୍ୟ ସମସ୍ତ ଭିଡ଼ିଓ ଗୁଡ଼ିକ ଚ୍ୟାନେଲରେ ବୁଝେଇକି କୁହାଯାଇଛି, ଯେଉଁମାନେ ଦେଖିନାହାନ୍ତି ଯିବ ହରି, ସମସ୍ତେ ପ୍ଲେଲିଷ୍ଟ ମିଳିଯିବ, ଅତି ସହଜରେ ଗୋଟିଏ ଗୋଟିଏ ସବୁ ବିଭାଗର ସମସ୍ତେ ଦେଖିନବ। 39 ନମ୍ବରକୁ ପଳେଇ ଆସିବା। ବର୍ତ୍ତମାନ 39 ନମ୍ବର ଆସିଲା ହାରି। କ୍ୱେଶ୍ଚିନ୍ ଦେଇଛି ପିଲାମାନେ, 2/3ର ଘାତ ଏକ୍ସ ଇକ୍ୱାଲ ଟୁ 4/9ର ଘାତ ୱାଇ। ତ ପିଲାମାନେ ୱାଇ ର ମାନଟା ପଚାରିଛି, କେତେ ହେଇଯିବ ବୋଲି ପଚାରିଛି। ମୁଁ ଏଠି କହିଦେବି ସମସ୍ତଙ୍କୁ ଅତି ସହଜରେ କିପରି କରିବା। ଅତି ସହଜ କ୍ୱେଶ୍ଚିନ୍ଟା, ନିଶ୍ଚିତ ରୂପରେ ଯେଉଁମାନଙ୍କର ଡାଉଟ୍ ରହୁଛି, ଭଲ ଭାବରେ ଟିକେ ଧ୍ୟାନ ସହିତ ଭିଡ଼ିଓଟିକୁ ଦେଖିବ ପିଲାମାନେ। ତ ଦେଇଦେଇଛି ପିଲାମାନେ, 2/3ର ଘାତ ଏକ୍ସ କାହା ସହିତ ସମାନ? 4/9ର ଘାତ ୱାଇ ସହିତ ସମାନ ଦେଇଦେଇଛି। ତ ଆଚ୍ଛା, ଏଠି ଆମେ ଲେଖିପାରିବା କି ଯେ ଇମ୍ପ୍ଲାଇଜ that 2/3ର ଘାତ ଏକ୍ସକୁ 2/3ର ଘାତ ଏକ୍ସ ଲେଖିଲି। ତ ପିଲାମାନେ 4/9ଟା ମୁଁ ଲେଖିବି 2/3ର 2ର ସ୍କୋୟାର ଲେଖିଦେବି, ତାପରେ 3ର ସ୍କୋୟାର ମଧ୍ୟ ଲେଖିଦେବି, ତାର ଘାତ ମୁଁ ୱାଇ ଲେଖିବି। ତ ଆଶା କରୁଛି ଏଇଟା ବୁଝିପାରିଥିବ ସମସ୍ତେ। ତାପରେ ସମାଧାନ କରିବା। 2/3ର ଘାତ ଏକ୍ସକୁ 2/3ର ଘାତ ଏକ୍ସ, ତାପରେ 2/3ର ଘାତ ହୋଲ 2 ବା ସ୍କୋୟାର, ତାର ଘାତ ୱାଇ। ବୁଝିପାରିଲ ନା? କାହିଁକି ନା ଯେକୌଣସି ଘାତର ଯଦି ଆମେ କଣ କରିବା, ସମାନ ଘାତ ଥିବ, ତାର ପୂର୍ଣ୍ଣ ଘାତଟା ଆମେ ନେଇପାରିବା। ବୁଝିପାରିଲ ନା? ତ ଏଇଟା ମଧ୍ୟ ସୂତ୍ର ଅଛି ଯେ a by n by b by n ଥିଲେ ଆମେ ଲେଖିପାରିବା ପିଲାମାନେ ଏ ବାଇ ବି ର ଘାତ ଏନ୍। ଏଇଟା ହଉଛି ସୂତ୍ରଟା। ତ ମୁଁ ସେମ୍ ଫର୍ମାଟରେ ପକେଇଲି ଏଠି। ସମାଧାନ କରିନବ। 2/3ର ଘାତ ଏକ୍ସକୁ 2/3ର ଘାତ ଏକ୍ସ, ତାପରେ ପିଲାମାନେ ହେଇଯିବ 2/3ର ଘାତ 2 ୱାଇ ହେଇଗଲା। ତ ଦେଖ, ଆଧାର ସମାନ ଅଛି, କଟିଯିବ। ବୁଝିପାରୁଛ? ଆଧାର ସମାନ ଅଛି, କଟିଯିବ ପିଲାମାନେ। ତ ଆଶା କରୁଛି ଏଠି ୱାଇ ର ମାନ ପଚାରିଛି, ତ ୱାଇ ର ମାନ ଲେଖିନବ ପିଲାମାନେ, ଏକ୍ସ ଦୁଇଟା ଆସିବ ହରି, ଏକାନ ସାଇଡ ଆସିଲେ ହରି ବାଇ ହେଇଯିବ 2। ତ କେତେ ଆସିଲା ହରି ଆମର ଉତ୍ତର? ଏକ୍ସ ବାଇ 2 ଆସିଲା ହରି। ଅତି ସହଜରେ ହେଇପାରିଲା ନା? ନିଶ୍ଚିତ ରୂପରେ ଅପସନ ଦେଖିନିଅ ସମସ୍ତେ, ଯୋଉଟାକି ସି ନମ୍ବର ଅପସନ ହଉଛି ସଠିକ ଉତ୍ତର। ତାପରେ 40 ନମ୍ବର ପ୍ରଶ୍ନ ପଳେଇ ଆସିବା। 40 ନମ୍ବର ପ୍ରଶ୍ନ ଆସିଲା ହାରି। ଦେଖିପାରୁଛ ନା ପ୍ରଶ୍ନଟା? ଏଇଟା ହେଲେ ବହୁତ ସହଜ, ସମସ୍ତଙ୍କୁ କହିନେବି, ସମସ୍ତେ ଅତି ସହଜରେ ଦେଖିନବ କ୍ୱେଶ୍ଚିନ୍ଟିକୁ। ତ ପିଲାମାନେ ମୁଁ ଏଠି ଲେଖିବି 2ର ଘାତ 3 ବାଇ 5ର ଘାତ 3, ହେଲା କି? ଯୋଉ ଆମର କଣ ଅଛି, ରୁଟ୍ ଓଭର ଅଛି ପିଲାମାନେ। ମୁଁ ରୁଟ୍ ଓଭରର ଘନମୂଳ ଉଠେଇଦେଲେ ଯୋଉଟାକି ହେଲା କି ଆମେ ଘନ ମୂଳ ଉଠେଇଦେଲେ ତାର ଘାତ ହେଇଯିବ ପିଲାମାନେ 1/3। ତ ଦେଖ, ବହୁତ ସହଜଟା, ବୁଝିବ ସମସ୍ତେ। ଯଦି ଆମେ ରୁଟ୍ କ'ଣ ଉଠେଇଦେବା, କ୍ୟୁବ୍ ଉଠେଇଦେବା, ତାର କ'ଣ ହେଇଯିବ? ପାୱାର ହେଇଯିବ ପିଲାମାନେ, ଘାତ ହେଇଯିବ 1/3। ମୁଁ ଲେଖିନେଲି। ବର୍ତ୍ତମାନ ପ୍ଲସ୍କୁ ପ୍ଲସ୍, ତାପରେ 64ଟା ମୁଁ ଲେଖିବି ମାଇନସ୍ 4ର ଘାତ 3 ବାଇ ତାପରେ ପିଲାମାନେ 11ର ଘାତ 3। ବୁଝିପାରିଲ ନା? ତ ସମସ୍ତେ ଭଲରେ ବୁଝିବା ପାଇଁ ଚେଷ୍ଟା କରିବ। ତାପରେ ଘାତ ଲେଖିନେଇ ପିଲାମାନେ 1/3, କାହିଁକି ନା ରୁଟ୍ କ୍ୟୁବ୍ ଉଠେଇଦେଲେ ଆମର ଘାତ ହେଇଯିବ 1/3। ସମାଧାନ କରିନେବା। ତ ପିଲାମାନେ, ସମାଧାନ କରିନେଲେ 2/5ର ଘାତ ପିଲାମାନେ କେତେ ହେଇଯିବ? 1/3 ଇଣ୍ଟୁ 1/3 ମିଶାଣ ମାଇନସ୍ 4/11 ଘାତ କେତେ ହେଇଯିବ? 3 ଇଣ୍ଟୁ 1/3। ତ ଏଇଟା ଦେଖ, ସମସ୍ତେ ସମାଧାନ କରିବ। ମୁଁ ଅତି ସହଜରେ ବୁଝେଇ କହୁଛି। ଯାହାକୁ ଡାଉଟ୍ ରହୁଛି, ଭଲ ଭାବରେ ପୁଣି ଥରେ ଭିଡ଼ିଓଟି ଦେଖିନବ। ତ ପିଲାମାନେ, 3 3 କ୍ୟାନସିଲ୍ ହେଇଗଲା ଏଠି। ଏଇଟା ହେଲେ 3 3 କ୍ୟାନସିଲ୍ ହେଇଗଲା। ତ ବଳେଗା ହେଲା ପିଲାମାନେ 2/5 ପ୍ଲସ୍ ମାଇନସ୍ 4/11। ବର୍ତ୍ତମାନ ସମାଧାନ ଏଠି କରିବା। କେତେ ଆସିବ ହାରି ସମାଧାନ କଲେ? ଏଟାକୁ ସମାଧାନ କରିବ। ଲସାଗୁ ଆସିଲା ହାରି 55, ଉପରେ ଆସିବ ପିଲାମାନେ 22, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତାପରେ ଆସିବ ହାରି କେତେ? 5କୁ 20। ବୁଝିପାରୁଛ ନା? ସମାଧାନ କରିବ ତ 2/55, 2/55। ତ ଅପସନ୍ ଦେଖିନିଅ ସମସ୍ତେ, ଅପସନ୍ ସମସ୍ତେ ଦେଖିନିଅ। ଏ, ଅପସନ୍ ଏ ସଠିକ ଉତ୍ତର ଆସିଲା ହାରି 2/55। ତ ବହୁତ ସହଜ, ଇଜି ଲାଗୁଛି ସମସ୍ତଙ୍କୁ। ସାଙ୍ଗମାନେ ଜାଣିନଥିଲେ ସେୟାର କରିନବ ନିଶ୍ଚିତ ରୂପରେ। ସମସ୍ତ ଭିଡ଼ିଓ ଗୁଡ଼ିକ ଅଛି ପ୍ଲେ ଲିଷ୍ଟରେ। ପିଲାମାନେ, ଅତି ସହଜରେ ଯଦି ଦେଖିପାରିବ ବୋଲେ ସମସ୍ତେ ପ୍ରସ୍ତୁତ ହେଇକି ଯିବ, ଯୋଉଟାକି 1 ତାରିଖରେ ଫେବୃଆରୀରେ ଅଛି ପରୀକ୍ଷାଟି, ସମସ୍ତଙ୍କର ଅତି ସହଜରେ ହବ। ଯେପରି ପଠାଣି ସାମନ୍ତ ପରୀକ୍ଷାଟି ବହୁତ ବଢିଆ ହେଇଛି ପିଲାମାନଙ୍କର, ଆମର ସମସ୍ତଙ୍କର କମେଣ୍ଟ ସେକ୍ସନ ଚେକ୍ କରାହେଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। 41 ନମ୍ବର ପ୍ରଶ୍ନ ଆସିଲା ହାରି ସମସ୍ତଙ୍କ ପାଇଁ। କ୍ୱେଶ୍ଚିନ୍ ଆସିଛି ହାରି, ଏକ ସମକୋଣ ତ୍ରିଭୁଜରେ ପିଲାମାନେ ସମକୋଣର ଭିନ୍ନ ଅନ୍ୟ ଦୁଇଟି କୋଣ ମଧ୍ୟରୁ ଗୋଟିଏ ଅନ୍ୟଟିର ଚାରି ଗୁଣ ହେଲେ କୋଣର ପରିମାଣ ଯଥାକ୍ରମେ କେତେ ହେଇଯିବ ବୋଲି କ୍ୱେଶ୍ଚିନ୍ ପଚାରିଦେଲା। ଆଚ୍ଛା, ଏଠି ଆମେ ଗୋଟେ ସମକୋଣୀ ତ୍ରିଭୁଜଟେ ଏଠି ଚିତ୍ର ଅଙ୍କନ ବର୍ତ୍ତମାନ କରିବା। ଏଇଟା ହଉଛି ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ହଉଛି ତାର ସମକୋଣ। ମୁଁ ନାଁ ଦେଇଦେବି ABC। ବୁଝିପାରିଲ ନା? ଅତି ସହଜରେ ବୁଝିପାରୁଛ ସମସ୍ତେ। ସମକୋଣକୁ ଛାଡ଼ିଦେଲେ ଅନ୍ୟ ଦୁଇଟି ମଧ୍ୟରୁ ପିଲାମାନେ ଗୋଟିଏ ପରିମାଣଟା ଯେତିକି ହବ, ଅନ୍ୟଟି ତାର ଚାରି ଗୁଣ ହେଇଯିବ। ବର୍ତ୍ତମାନ ମୁଁ ନେଇଗଲି, ମନେକର ଏ ହଉଛି ପିଲାମାନେ ଏକ୍ସ ଡିଗ୍ରୀ ହେଇଗଲେ ଏଙ୍ଗେଲ ସିଟା କେତେ ହେଇଯିବ ପିଲାମାନେ? 4 ଏକ୍ସ ଡିଗ୍ରୀ ହେଇଯିବ। ଅତି ସହଜରେ ବୁଝିପାରୁଛ ସମସ୍ତେ। ଏଇଟା ମନେକର ଏକ୍ସ, ଏଇଟା ହେଇଯିବ ପିଲାମାନେ 4 ଏକ୍ସ। କ୍ଲିୟର ହେଇଗଲା ସମସ୍ତେ? ବହୁତ ସହଜରେ ବୁଝାଉଛି, ସମସ୍ତେ ବୁଝି ନବ। ବର୍ତ୍ତମାନ ଆମେ ଜାଣିଛନ୍ତି ପିଲାମାନେ, ସମସ୍ତ କୋଣର ପରିମାଣ ହଉଛି 180 ଡିଗ୍ରୀ। ତାର ଅର୍ଥ ହେଲା ଯେ ଏ ପ୍ଲସ୍ ବି ପ୍ଲସ୍ ସି ମିଶିଲେ ପିଲାମାନେ 180 ଡିଗ୍ରୀ। ବର୍ତ୍ତମାନ ପକେଇଦେବା। ଏଇଟା ହଉଛି ଏକ୍ସ ଡିଗ୍ରୀ, ଏଇଟା ହଉଛି 90 ଡିଗ୍ରୀ, ଏଇଟା ହଉଛି 4 ଏକ୍ସ ସମାନ ହଉଛି 180। ବର୍ତ୍ତମାନ 5 ଏକ୍ସ ସମାନ ହେଇଯିବ 180 ମାଇନସ୍ ହେଇଯିବ 90, ତ କେତେ ହେଇଯିବ? 90 ଡିଗ୍ରୀ। ତ 5 ଏକ୍ସ ସମାନ ପିଲାମାନେ 90 ଡିଗ୍ରୀ ହେଇଗଲେ ଏକ୍ସ କୁ ସମାନ କେତେ ହେଇଯିବ? 90/5 ହେଇଯିବ, 18 ଡିଗ୍ରୀ ଆଇବ ହରି ବର୍ତ୍ତମାନ ଉତ୍ତର। ତ ଗୋଟିଏ ଆସିଲା ହରି 18 ଡିଗ୍ରୀ, ଅନ୍ୟଟି ଆସିବ ହରି 4 ଇଣ୍ଟୁ 18, ତାର ଅର୍ଥ ହେଲା ଯେ 72 ଡିଗ୍ରୀ। ତ ଗୋଟେ 18 ଆଉ ଗୋଟେ ହଉଛି 72। ଅପସନ ଦେଖିନିଅ ସମସ୍ତେ, ଯୋଉଟାକି ନିଶ୍ଚିତ ରୂପରେ ଅପସନ ଅଛି ଏ ସଠିକ ଉତ୍ତର। ବହୁତ ସହଜ ଲାଗୁଛି ତ, ବହୁତ ବଢିଆ ବୁଝା ହଉଛି, ଯୋଉଟାକି କିଏ ମଧ୍ୟ ଯଦି କନଫ୍ୟୁଜ ରହୁଛ ପିଲାମାନେ, ଭଲ ଭାବରେ ପୁଣି ଥରେ ଯାଇକି ଭଲ ଭାବରେ କଣ ଦେଖିନବ ଭିଡିଓଟି। ବୁଝିପାରିଲ? ପୁଣି ଥରେ ବେକ୍ କରିବ ଟିକେ ଯାଇକି, ବହୁତ ବଢିଆରେ ବୁଝା ହଉଛି, ଦେଖିଦବ। ନେକ୍ସଟ ପ୍ରଶ୍ନ ଦେଖିପାରୁଛ, ପ୍ରଶ୍ନ ଆସିଲା ହାରି 42 ନମ୍ବର। ତ ABCD ସାମନ୍ତରିକ ଚିତ୍ରରେ ପିଲାମାନେ ସି ଠାରେ ଏକ ବହିସ୍ଥ କୋଣର ପରିମାଣ 85 ଡିଗ୍ରୀ ଦେଇଦେଇଛି। ବୁଝିପାରିଲ ନା? ତ ଏଙ୍ଗେଲ ବି କୋଣର ପରିମାଣ କେତେ ହେଇଯିବ ପଚାରିଛି। ବର୍ତ୍ତମାନ ମୁଁ ଏଠି ଦେଖେଇ ଦଉଛି ଚିତ୍ର ସହିତ ସମସ୍ତଙ୍କୁ। ଏଇଟା ହଉଛି ପିଲାମାନେ ଗୋଟେ ସାମନ୍ତରିକ ଚିତ୍ରଟା। ବୁଝିପାରିଲ ନା? ଏଇଟା ହଉଛି ଗୋଟେ ସାମନ୍ତରିକ ଚିତ୍ର। ତ ଏଇଟା ଏ, ଏଇଟା ନାଁ ଦେଇଦେଲି ବି, ଏଇଟା ସି, ଏଇଟା ହଉଛି ଡି କୋଣ। ବୁଝିପାରିଲ ନା? ତ ସେ ଦେଇଦେଇଛି ସି ଠାରେ ଗୋଟେ ବହିସ୍ଥ କୋଣ ଅଛି ପିଲାମାନେ। ବର୍ତ୍ତମାନ ମୁଁ କଣ କରିବି? ଏଇଟା ଗୋଟେ ବହିସ୍ଥ କୋଣ ଅଙ୍କନ କଲି। ଏଇଟା ହଉଛି ତାର ବହିସ୍ଥ କୋଣ ସି ଠାରେ। ବୁଝିପାରିଲ ନା?
ତ ଦେଖିନିଅ, ବହିସ୍ଥ କୋଣଟା କୋଉଟା ମଧ୍ୟ ମୁଁ ଦେଖେଇ ଦଉଛି ବର୍ତ୍ତମାନ। ଏଇଟା ମନେକର ଏଇଟା ବହିସ୍ଥ ଯଦି ଗୋଟେ କୋଣଟା ଅଙ୍କନ କଲି, ଏଇଟା ହଉଛି ମନେକର ସି କୋଣଟା ହେଲା କି। ତାର ବହିସ୍ଥ କୋଣ ଗୋଟେ ଅଛି, ଏଇଟା ହଉଛି ବହିସ୍ଥ କୋଣଟା। ଦେଖିପାରୁଛ, ଚିତ୍ରଟି ବହୁତ ସହଜ ଲାଗୁଛି। ତାର ପରିମାଣ ପିଲାମାନେ 50 ଡିଗ୍ରୀ ଦେଇଦେଇଛି ଏଇଟା, ବୁଝିପାରିଲ ନା? ଏଙ୍ଗେଲ ବି କୋଣଟା କେତେ ଡିଗ୍ରୀ ହେଇଯିବ ବୋଲି କ୍ୱେଶ୍ଚିନ୍ ପଚାରି ଦେଇଛି। ବହୁତ ସହଜ କ୍ୱେଶ୍ଚିନ୍, ସମସ୍ତଙ୍କୁ କହିଦଉଛି ବର୍ତ୍ତମାନ। ତ ପିଲାମାନେ, ମୁଁ କହିବି, ଯଦି ବହିସ୍ଥ କୋଣ 50 ହେଇଗଲା, ଏ କୋଣଟା କେତେ ହେଇଯିବ? ନିଶ୍ଚିତ ରୂପରେ ଏଇଟା ହେଇଯିବ 130 ଡିଗ୍ରୀ। କାହିଁକି ନା ଏଇଟା ଟୋଟାଲି ଆମର କଣ ହେଇଯିବ? ଗୋଟେ ସରଳ ରେଖା। ତ ଟୋଟାଲି ସରଳ ରେଖା ମିଶିକିରି 180। ତ ଯଦି ଏଇଟା 50 ହେଇଗଲା, ନିଶ୍ଚିତ ଏଇଟା ହଉଛି 130 ଭିତର ପାର୍ଶ୍ୱଟା ବା ଅନ୍ତସ୍ଥ କୋଣ, ବୁଝିପାରିଲ? ଆଚ୍ଛା, କ୍ୱେଶ୍ଚିନରେ ପଚାରିଛି ଏଙ୍ଗେଲ ବିଟା କେତେ ହେଇଯିବ। ତ ପିଲାମାନେ, ଏଇଟା ଯଦି ଆମର କଣ ହେଲା, 130 ହେଲା, ତ ନିଶ୍ଚିତ ରୂପରେ ଏଇଟା ଆମେ କହିପାରିବା କି ଯୋଉଟା କି ସନ୍ନିହିତ କୋଣଟା ଆମର ଯଦି କହିବା, ସେ ଦିଟାର ପରିମାଣ କେତେ ହେଇଯିବ? ନିଶ୍ଚିତ ରୂପରେ ସନ୍ନିହିତ କୋଣ ହେଇଯିବ ପିଲାମାନେ 180 ଡିଗ୍ରୀ। ତାର ଅର୍ଥ ହେଲା ଯେ 130 ହେଲେ ଏଇଟା ହେଇଯିବ 50 ଡିଗ୍ରୀ। ତ ଏଙ୍ଗେଲ ବିଟା ହେଇଯିବ କେତେ ଡିଗ୍ରୀ? 50 ଡିଗ୍ରୀ। ଉତ୍ତର ହେଇଯିବ ଅପସନ ବି ହେଇଯିବ ସଠିକ ଉତ୍ତର। ତ ଏଇଟା ବହୁତ ସହଜ ଯାକ, କୌଣସି ମଧ୍ୟ ପିଲା କନଫ୍ୟୁଜ ହବନି। ନେକ୍ସଟ କ୍ୱେଶ୍ଚିନକୁ ପଳେଇ ଆସିବା। ଦେଖିପାରୁଛ, କ୍ୱେଶ୍ଚିନ୍ ଆସିହେରି। ଗୋଟେ ରମ୍ବସର କ୍ଷେତ୍ରଫଳ ଦେଇଦେଇଛି 648 √3 ବର୍ଗ ସେମି। ଗୋଟିଏ କୋଣର ପରିମାଣ ପିଲାମାନେ ଦେଇଦେଇଛି 60 ଡିଗ୍ରୀ ହେଲେ ଏହାର କ୍ଷୁଦ୍ରତମ କର୍ଣ୍ଣଟି କେତେ ହେଇଯିବ ବୋଲି କ୍ୱେଶ୍ଚିନ୍ ପଚାରିଛି। ଦେଖିପାରିଲ? ମୁଁ ବର୍ତ୍ତମାନ ଏଠି ଚିତ୍ର ସହିତ ବୁଝେଇଦେବି ସମସ୍ତଙ୍କୁ। ବର୍ତ୍ତମାନ କଣ କରିବା? ଗୋଟେ ଧଳା ପୃଷ୍ଠାକୁ ପଳେଇ ଆସିଲେ, ଯୋଉଟା କି ଏଇଟା ହଉଛି ପିଲାମାନେ ଗୋଟେ ରମ୍ବସଟା ତୁମର। ତ ବୁଝିବା ପାଇଁ ଚେଷ୍ଟା କରିବ, ଅତି ସହଜରେ କହିଦଉଛି। ଏଇଟା ହଉଛି ତୁମର ଗୋଟେ ରମ୍ବସଟା, ABCD ନାଁ ଦେଇଦେଲି, ବୁଝିପାରିଲ ନା? ତ ପିଲାମାନେ, ସେ ଦେଇଛି କଣ ନା ଗୋଟିଏ କୋଣ ଦେଇଦେଇଛି 60 ଡିଗ୍ରୀ, ବୁଝିପାରିଲ? ମନେକର ଏଇଟା ଦେଇଦେଇଛି 60 ଡିଗ୍ରୀ। କ୍ଲିୟର ହଉଛ ସମସ୍ତେ? ତ ପିଲାମାନେ, ସେ ପଚାରିଛି ରମ୍ବସର ଯୋଉ ଛୋଟ କର୍ଣ୍ଣଟା ତାର ଦୈର୍ଘ୍ୟ କେତେ? ବର୍ତ୍ତମାନ ଆଉ ଗୋଟେ କର୍ଣ୍ଣ ଦେଇନି, ମନେକର ଏରୁ ସି ଆମେ ଗୋଟେ କର୍ଣ୍ଣଟେ ଟାଣିବା, ସେଇଟା ହଉଛି ଆମର ଛୋଟ କର୍ଣ୍ଣଟା, ବୁଝିପାରିଲ ନା? ତ ସେଇଟା ଆମେ କାଢିବା କେତେ ଦୈର୍ଘ୍ୟ। ବର୍ତ୍ତମାନ ସମସ୍ତେ ମନେ ରଖ, ରମ୍ବସର କ୍ଷେତ୍ରଫଳ ତ ସମସ୍ତେ ଜାଣିଥିବ ପିଲାମାନେ। ରମ୍ବସର କ୍ଷେତ୍ରଫଳ ସୂତ୍ର ହଉଛି କଣ? ନିଶ୍ଚିତ ରୂପରେ ଆମେ ଜାଣିଥିବା ନା, √3/4 ଇଣ୍ଟୁ ବାହୁର ସ୍କୋୟାର ଇଣ୍ଟୁ ବାହୁର ଦୈର୍ଘ୍ୟ ଯୋଉଟାକି ର ବର୍ଗ। ତ ଏଇଟା ହଉଛି କାହାର ସୂତ୍ର? ନିଶ୍ଚିତ ରୂପରେ ଏଇଟା ଆମେ ଜାଣିଛନ୍ତି, ଯୋଉଟା କି ହେଲା କି କଣ ନା କୌଣସି ମଧ୍ୟ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଏଇଟା ହଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଏଇଟା। ତ ଆମେ କାହିଁକି ପକେଇଲେ ନା ପିଲାମାନେ, ରମ୍ବସଟା ଦୁଇଟି ଏଠି ସମବାହୁ ତ୍ରିଭୁଜର ଦୈର୍ଘ୍ୟର ଯୋଉ ସରି କ୍ଷେତ୍ରଫଳର ସମଷ୍ଟି ସଙ୍ଗେ ସମାନ। ତାର ଅର୍ଥ ହେଲା ଯେ ପିଲାମାନେ, ମୁଁ 2 ଇଣ୍ଟୁ √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ବର୍ଗ କଲେ ଯାହା, ରମ୍ବସର କ୍ଷେତ୍ରଫଳ ମିଳିଯିବ ତାହା। ତ ବର୍ତ୍ତମାନ ପିଲାମାନେ, ଏଇଟା ସମାଧାନ କରିବ। ରମ୍ବସର କ୍ଷେତ୍ରଫଳ 648 √3 ଆଗରୁ ଦେଇଦେଇଛି। ତ 2 ଇଣ୍ଟୁ √3/4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତ ବାହୁର ଦୈର୍ଘ୍ୟ ଆମେ ଜାଣିନାହାନ୍ତି ପିଲାମାନେ, ତ ମୁଁ ଏଠି ନେଇଯାଉଛି ଏ ର ସ୍କୋୟାର। ତ ଅତି ସହଜରେ ବୁଝିପାରୁଛ ନା ସମସ୍ତେ? ଦେଖ, √3କୁ √3 କ୍ୟାନସିଲ ହେଇଗଲା, 2କୁ 4ରେ ପଳେଇଲା ଦିଥର। ପିଲାମାନେ, ଏଠି ସମାଧାନ ବର୍ତ୍ତମାନ କରିବା। ସମାଧାନ କଲେ କେତେ ପାଇଯିବା ନା 648 ସମାନ 1/2 ଇଣ୍ଟୁ ଏ ସ୍କୋୟାର। ତାପରେ 648 ଇଣ୍ଟୁ 2 ହେଇଯିବ, ଏ ସ୍କୋୟାର ହେଇଯିବ। ବର୍ତ୍ତମାନ ଏ ସ୍କୋୟାରରୁ ଏ ଯଦି କହିବା, ରୁଟ୍ ଓଭର ଅଫ୍ କେତେ ହେଇଯିବ ପିଲାମାନେ? ଏଇଟା ହେଇଯିବ 6 ହେଇଯିବ, 2 ଅଷ୍ଟା 16, 6 ରଖି 1, 2 ଚୌକ 8, 1 9, 2 ଏକ 12। ତ ପିଲାମାନେ, 1296ର ଯଦି ଆମେ କହିବା ବର୍ଗମୂଳ, ନିଶ୍ଚିତ ରୂପରେ ଉତ୍ତର ଆସିବ 36। ତ ଏଇଟା ଥିଲା ଆମର ଗୋଟେ ବାହୁର ଦୈର୍ଘ୍ୟ। ତ ମନେ ରଖ, ମୁଁ ପୁଣି ଥରେ କହିଦଉଛି, 36 ଆସିଲା ହାରି ଯୋଉଟା କି ଏ ର, ତ ସେଇଟା ଆମର ଥିଲା ବାହୁଡା। ସେ ବାହୁଡା ପିଲାମାନେ ଆମର କ୍ଷୁଦ୍ରତମ କର୍ଣ୍ଣ, ମନେ ରଖ, କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ ସଙ୍ଗେ ସମାନ। ତାର ଅର୍ଥ ହେଲା ଯେ କ୍ଷୁଦ୍ରତମ କର୍ଣ୍ଣ ଏସି ଇକ୍ୱାଲ ଟୁ ପିଲାମାନେ ଆମେ ପାଇଗଲେ ପିଲାମାନେ 36 ସିଏମି। ଅପସନ ଦେଖିନିଅ ସମସ୍ତେ, ଅପସନ ହଉଛି ଏ ଥିଲା ସଠିକ ଉତ୍ତର। କିଛି କଷ୍ଟ ନୁହଁ, ସମସ୍ତେ ଭଲରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଛି ହାରି 44 ନମ୍ବର ପ୍ରଶ୍ନଟି, -5ର ଯୋଗାତ୍ମକ ଅଭେଦ। ଆଚ୍ଛା, ଯୋଗାତ୍ମକ ଅଭେଦ ମାନେ -5ରେ ଆମେ କେତେ ଯୋଗ କଲେ କୌଣସି ମଧ୍ୟ ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ବୁଝିପାରିଲ? ଗୁଣନାତ୍ମକ ଅଭେଦ ହେଲେ ଅଛି, ଗୁଣନାତ୍ମକ ଅଭେଦ ସେଟା ହଉଛି 1। ଯୋଗାତ୍ମକ ଅଭେଦ ହଉଛି ପିଲାମାନେ 0। ଦେଖିପାରୁଛ, ଅପସନ ଏ ରେ ମିଳିଯିବ, ନିଶ୍ଚିତ ରୂପରେ 0 ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ତ କ୍ୱେଶ୍ଚିନ୍ ଆସିଛି ପିଲାମାନେ, ନିମ୍ନ ସଂଖ୍ୟା ମଧ୍ୟରୁ କେଉଁଟି ଏକ ଭଗ୍ନ ସଂଖ୍ୟା ମାନଙ୍କର ହର ହୋଇପାରିବ ନାହିଁ ବୋଲି ପଚାରି ଦେଇଛି। ମନେ ରଖ, କେବେ ହେଲେ ପିଲାମାନେ ହର କେବେ ହେଲେ 0 ହବ ନାହିଁ, ଏଇଟା ମନେ ରଖ ସମସ୍ତେ। କାହିଁକି ନା ଲବ 0 ହେଇଗଲେ ନିଶ୍ଚିତ ରୂପରେ ଉତ୍ତର ଆସିବ 0। କିନ୍ତୁ ଯଦି ପିଲାମାନେ କୌଣସି ସଂଖ୍ୟାର ଯଦି ହରରେ 0 ଆଉଛି ହେରି, ତାର ଅର୍ଥ ଆମେ କହିପାରିବା ନାହିଁ, ସେଟା ହେଇଯିବ ପିଲାମାନେ ନିରର୍ଥକ ଉତ୍ତର। ସମସ୍ତେ ମନେ ରଖ, ହେଲା କି? ନିରର୍ଥକ ବୋଲି ଆମେ କହିପାରିବା, ତାର କିଛି ଅର୍ଥ ଆମେ ପାଇପାରିବା ନାହିଁ। ଅପସନ ସି ହେଇଯିବ ସଠିକ ଉତ୍ତର। ଏଇଟା ସମସ୍ତେ ଟିକେ ମନେ ରଖିନିଅ। ଭଗ୍ନ ସଂଖ୍ୟା କୌଣସି ମଧ୍ୟ ଆସୁ, ହରରେ କେବେ ହେଲେ 0 ରହିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସିବା। ପ୍ରଶ୍ନ ନମ୍ବର ଆସିଲା ହାରି 46। ତ ଯଦି ଏବିସି ଦେଇଦେଇଛି ଗୋଟେ, ହେଲା କି? ଏବିସି ଦେଇଦେଇଛି, ଏଇଟା ହଉଛି ଏବିସି, ଏଇଟା ମନେକର ଏ, ଏଇଟା ମନେକର ବି, ଏଇଟା ମନେକର ସି। ତ ଏସି ର ଦୈର୍ଘ୍ୟ ପିଲାମାନେ 7, ମନେ ରଖ। ଏଇଠୁ ଏତିକିର ଦୈର୍ଘ୍ୟ ଦେଇଦେଇଛି କେତେ? 7 cm, ହେଲା କି? ତାପରେ ବିସି ଦେଇଦେଇଛି 4 cm, ଏଇଟା ଦେଇଦେଇଛି 4 cm। ହେଲେ এবି କେତେ ପଚାରି ଦେଇଛି। ସମସ୍ତେ କହିପାରିବ ଏବି ହେଉଛି 3 cm, option B. ଏଇଟା ବହୁତ ସହଜ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ, ମାଇନସ୍ ଏକ୍ସ ର ଘାତ ଏମ ଏକ ଗଣନ ସଂଖ୍ୟା ହେଲେ ଏମ ର ମାନଟା ଆମେ ଯଦି ମଧ୍ୟରୁ ନିମ୍ନରେ ସ୍ଥିର କରିବା, କେତେ ହେବାର ସମ୍ଭାବନା ଅଛି କହିଦବ ସମସ୍ତେ। ବୁଝିପାରିଲ? ଗୋଟେ ଗଣନ ସଂଖ୍ୟା ହବ, ମନେ ରଖ, ମାଇନସ୍ ଏକ୍ସ ର ଘାତ ଏମଟା ହଉଛି ଗୋଟେ ଗଣନ ସଂଖ୍ୟାଟି, ଏମ ର ମାନ କେତେ ହବ ବୋଲି ସମ୍ଭାବନା ଅଛି ଆମେ ଚେକ୍ କରିବା। ବୁଝିପାରିଲ ନା? ତ ମାଇନସ୍ କେବେ ହେଲେ ଏଇଟା ଆସିବନି। ଯଦି ଗଣନ ସଂଖ୍ୟା ବୋଲି ଆମେ କହିଲେ ମାଇନସରେ କେବେ ହେଲେ ସଂଖ୍ୟାଟି ଆସିବ ନାହିଁ। ବୁଝିପାରିଲ ନା? ତ ଘାତ ପିଲାମାନେ କଣ ହେଇଥିବ ସବୁଦିନେ? ନିଶ୍ଚିତ ରୂପରେ ଘାତ ସବୁଦିନ ମାଇନସରେ ଯଦି ଅଛି, ଯୁଗ୍ମ ଆମେ ପାଇବା, ଅଯୁଗ୍ମ କେବେ ହେଲେ ଘାତ ଆମର ହବ ନାହିଁ। ସମସ୍ତେ ଏଇଟା ମନେ ରଖ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟଟା କହିଲି। କୌଣସି ମଧ୍ୟ ମାଇନସ୍ ସଂଖ୍ୟାର ଘାତ ଯଦି ଅଯୁଗ୍ମ ସଂଖ୍ୟା ଆସିଲା ହାରି, ସେଠି ମାଇନସ୍ ସଂଖ୍ୟା ଆସିବ ହାରି। ତ ଆମେ ସବୁଦିନ ଯୁଗ୍ମ ସଂଖ୍ୟା ଆଗ ତାର ଘାତ ରଖିବା। ତ ଅପସନ ଡି ରେ ଆମେ ପାଇଯାଉଛନ୍ତି ଯୁଗ୍ମ ସଂଖ୍ୟାଟି, ନିଶ୍ଚିତ ରୂପରେ 1242 ହେଇଯିବ ସଠିକ ଉତ୍ତର। ବୁଝିପାରିଲ ନା? କୌଣସି ମଧ୍ୟ ମାଇନସ୍ ଗଣନ ସଂଖ୍ୟାର ଘାତ ଯଦି ଯୁଗ୍ମ ଅଛି ପିଲାମାନେ, ତ ଉତ୍ତର ସବୁଦିନ କଣରେ ଆସିବ? ପ୍ଲସରେ ଆସିବ। ଏଇଟା ମନେ ରଖ ସମସ୍ତେ, option D. Next question ଅଛି, କେଉଁ ଉକ୍ତିଟି ସର୍ବଦା ସତ୍ୟ ଯଦି ଏକ୍ସ ଆଉ ୱାଇ ଦୁଇଟି ପରିମେୟ ସଂଖ୍ୟା ହୁଅନ୍ତି? ବୁଝିପାରିଲ ନା? ଏକ୍ସ ଆଉ ୱାଇ ଦିଟା ପରିମେୟ ସଂଖ୍ୟା ହେଲେ ତାର ଅର୍ଥ ହେଲା ଯେ ଏକ୍ସ ମନେକର ମୁଁ ନେବି ପିଲାମାନେ କଣ, 1/2 ନେଇଗଲି, ଏକ୍ସ ନେଇଗଲି 1/2, ୱାଇ ନେଇଗଲି ପିଲାମାନେ 3 ବାଇ ମନେକର 5। ବୁଝିପାରିଲ? ତ କୋଉଟା ସତ ହବ ସବୁଦିନ ମନେ ରଖ। ବୁଝିପାରିଲ ନା? କୋଉଟା ସତ ହବ? ବୁଝିପାରିଲ? ଏ ଅପସନ ସତ ହବ କି? ସମସ୍ତେ ଦେଖ, ସମସ୍ତେ ଚେକ୍ କର। ଯଦି ଏ ଦିଟା ମିଶେଇବା, ହେଲା କି, ତ ମାଗ୍ନେଚ୍ୟୁଡ ଯାକ ମଧ୍ୟ ଅଲଗା ଅଲଗା ସମାନ ଆସିବ କି ମିଶେଇଲେ? କ୍ଲିୟର ହଉଛ ସମସ୍ତେ? ତ ସର୍ବଦା ସତ୍ୟ ଏଇଟା ହିଁ ଆସିବ। ବୁଝିପାରିଲ? ତ 100% ଏଇଟା ହଉଛି ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ବହୁତ ସହଜ କ୍ୱେଶ୍ଚିନ୍ ଯାକ। ଏ ବି ଠାରୁ କେତେ ଯଦି ବେଶୀ, ପିଲାମାନେ ଦେଇଦେଇଛି, ଏ ବି ଠାରୁ ଯେତେ ବେଶୀ ହେଲା, କେଉଁ ସଂଖ୍ୟା ସି ଠାରୁ ସେତେ କମ ହେଇଯିବ? ବୁଝିପାରିଲ ନା? ତ ଏ ବି ଠାରୁ ଯେତେ ବେଶୀ, ମନେକର ଏଟା ବି ଠାରୁ ପିଲାମାନେ ଏକ୍ସ ଅଧିକ ବେଲେ ବି ପ୍ଲସ୍ ଏକ୍ସ ମିଶେଇ ଦେଲେ ଏ ସହିତ ସମାନ। ବୁଝିପାରିଲ? ଯେତେ ବେଶୀ କେଉଁ ସଂଖ୍ୟା, ତ କେଉଁ ସଂଖ୍ୟା ସି ଠାରୁ ସେତେ କମ ପିଲାମାନେ? କେଉଁ ସଂଖ୍ୟାଟି ସି ଠାରୁ ସେତେ କମ? ସି ଠାରୁ କମ ମାନେ ସିଟା ହଉଛି ସବୁଠାରୁ ବଡ। ବୁଝିପାରିଲ? ତ ସିଟା ଯଦି ବଡ ହବ, ଏ ପ୍ଲସ୍ ହେଲା କି ଏକ୍ସ ମିଶେଇଲେ ସମାନ ହବ। ତ ସମୀକରଣଟା ହେଇଯିବ ସି ମାଇନସ୍ ହେଲା କି ଏ ମାଇନସ୍ ବି। ଚେକ୍ କରିପାରୁଛ? ଅପସନ ହେଇଯିବ କେତେରେ ଅଛି ରେ? ଏ। ସଠିକ ଉତ୍ତର ହେଇଯିବ ସି ମାଇନସ୍ ଏ ମାଇନସ୍ ପିଲାମାନେ ବି। କ୍ଲିୟର ହେଇଗଲା ସମସ୍ତେ?
ବର୍ତ୍ତମାନ 50 ନମ୍ବରକୁ ପଳେଇ ଆସିବା। ଦେଖ ତ, ନିମ୍ନୋକ୍ତ କେଉଁ ମାପ ଗୁଡ଼ିକୁ ବା ଗୁଡ଼ିକ ଗୋଟିଏ ତ୍ରିଭୁଜର ବାହୁ ହୋଇପାରିବ ବୋଲି ଦେଇଛି। ତ୍ରିଭୁଜର ବାହୁର ଦୈର୍ଘ୍ୟ ହୋଇପାରିବ। ଆଚ୍ଛା, ଏଇଟା ପିଥାଗୋରୀୟ ସୂତ୍ର ସମସ୍ତେ ଜାଣିଛ, ପିଥାଗୋରୀୟ ତ୍ରୟ ଗୁଡ଼ିକ ଜାଣିଛ ସମସ୍ତେ। 5, 7, 12 ହେଇପାରିବ କି? ହେଲା କି? ହେଇପାରିବ କି? ତାପରେ 5, 8, 13 ହେଇପାରିବ କି? ତାପରେ 8, 9, 10 ହେଇପାରିବ କି? କିମ୍ବା ବି ନମ୍ବର 2, 5, 8 ହେଇପାରିବ କି? କିପରି ଜାଣିବ ମୁଁ କହିଦେଉଛି ବର୍ତ୍ତମାନ। ସମସ୍ତେ ଏଇଟା ଧ୍ୟାନର ସହିତ ସମସ୍ତେ ଟିକେ ଦେଖିବା। ତ କୌଣସି ମଧ୍ୟ ଦୁଇଟି ଯଦି ଆମେ କହିବା ଦୈର୍ଘ୍ୟ ମିଶେଇଲେ ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ସିଏ ସବୁଦିନେ ବଡ଼ ଆସୁଥିବ, କିନ୍ତୁ ଏଇଟା ଆସୁନି, ଏଇଟା ହବ ନାହିଁ। ଯଦି ପିଲାମାନେ 8 ପ୍ଲସ୍ 2, ତ ନିଶ୍ଚିତ ଏଇଟା ହଉଛି, ବୁଝିପାରିଲ? ଯଦି ମୁଁ କହିବି 2 ପ୍ଲସ୍ 5 ତୃତୀୟ ବାହୁ ଠାରୁ ବଡ଼ ଆସୁଛି କି? ନୁହଁ। ତ ଏଇଟା ହେଲେ ହବନି, ସବୁଦିନେ ବଡ଼ ଆସିବାକୁ ପଡ଼ିବ ଯୋଉ ଦୁଇଟା ମିଶେଇଲେ ହେଲେ ବାହୁ। ସେହିପରି ସିଟା ଚେକ୍ କରିବା ଆମେ। ତ 13 ପ୍ଲସ୍ 8ଟା 5ରୁ ବଡ଼ ହଉଛି, 8 ପ୍ଲସ୍ 5ଟା 13ରୁ ବଡ଼ ହଉନି, ସିଟା ହେଲେ ହବନି ପିଲାମାନେ, ବୁଝିପାରିଲ ନା? ତ ବଳେଗା ହେଇଗଲା କ'ଣ? ଅପସନ୍ ଡି ସଠିକ ଉତ୍ତର। ନିଶ୍ଚିତ ରୂପରେ ଅପସନ୍ ଡି ହେଉଛି 100% ସଠିକ ଉତ୍ତର। କ୍ଲିୟର ହେଇଗଲା ସମସ୍ତଙ୍କର? ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ଦେଖ, ଚାଉଳର ମୂଲ୍ୟ ପିଲାମାନେ 22% ବଢିଯିବାରୁ କିଲୋ ପ୍ରତି ଦର 82.50 ଅଧିକ ହେଇଗଲା ପିଲାମାନେ। ହେଲେ ଦର ବଢିବା ଆଗରୁ ଚାଉଳର କୁଇଣ୍ଟାଲ ପ୍ରତି କେତେ ଟଙ୍କା ଥିଲା ବୋଲି କ୍ୱେଶ୍ଚିନ୍ ପଚାରି ଦେଇଛି। ବହୁତ ବଢିଆ କ୍ୱେଶ୍ଚିନ୍ଟା, ସମସ୍ତେ ଏଇଟା ବୁଝିବା ପାଇଁ ଚେଷ୍ଟା କରିବା, ମୁଁ ବୁଝେଇଦେବି ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଗୋଟେ ଧଳା ପୃଷ୍ଠାକୁ ପଳେଇ ଆସିଲି, ଦେଖିପାରୁଛ ନା? ତ ପିଲାମାନେ, ଏଠି ମନେକର ଆମେ ନେବା, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ, ବହୁତ ସହଜ କ୍ୱେଶ୍ଚିନ୍ଟା। ମନେକର ପିଲାମାନେ, ମନେକର ଚାଉଳ କ'ଣ ଥିଲା? କୁଇଣ୍ଟାଲ ପ୍ରତି ବା 1 କେଜି ଦର ଥିଲା, 1 କେଜି ପ୍ରତି ଦର ଥିଲା କେତେ? ପି ଟଙ୍କା। କେତେ ଟଙ୍କା ଥିଲା? ପି ଟଙ୍କା। ବହୁତ ସହଜଟା, ବୁଝିବ ସମସ୍ତେ। ମୂଲ୍ୟ ଯେତେବେଳେ 22% ବଢେଇ ଦେଲେ, ବୁଝିପାରିଲ ନା? 22% ଆମେ ବଢେଇ ଦେଲେ ମୂଲ୍ୟଟି, ତ 22% ଲେଖିଦେବି। 22% ଯେତେବେଳେ ବଢିଗଲା, ହେଲା କି, ତାହାର ମୂଲ୍ୟ କେତେ ହେଇଯିବ ବର୍ତ୍ତମାନ କାଢିବା। ତ 22% ମାନେ 22 ବାଇ 100। ତ ସବୁଦିନେ ମୂଲ୍ୟ ଆମେ କାଢିବା ପିଲାମାନେ, ନିଶ୍ଚିତ ମୂଳ ମୂଲ୍ୟ ଯେତିକି ଥିଲା ପି ର। ତ କେତେ ହେଇଯିବ ପିଲାମାନେ? ନିଶ୍ଚିତ ରୂପରେ ଆମେ ସମାଧାନ କଲେ ଏଟାକୁ ପାଇଯିବା ପିଲାମାନେ, କେତେ ନା 0.22 ଟଙ୍କା। ବୁଝିପାରିଲ ନା? 0.22 ଆମେ ପାଇଯିବା ଏର ମୂଲ୍ୟ। କ୍ଲିୟର ହଉଛ? ଇଣ୍ଟୁ ପି ରେ ରହିବ। ହଁ, ଇଣ୍ଟୁ ପି, କାହିଁକି ନା ପି ଅଛି ଆମର, ମୂଲ୍ୟଟା ଫାଷ୍ଟ ଥିଲା ପି ଥିଲା, ମାନେ ପି ଏତିକି ଟଙ୍କା ଇଣ୍ଟୁ ପି। ତ ବୁଝିପାରୁଛ ସମସ୍ତେ? ନେକ୍ସଟ ଯଦି ପିଲାମାନେ ମୁଁ କହିବି, ତାହେଲେ ପ୍ରଶ୍ନ ଅନୁଯାୟୀ ଆମକୁ ଦେଇଛି ପିଲାମାନେ ମୂଲ୍ୟ ବୃଦ୍ଧିର ପରିମାଣ। ମୂଲ୍ୟ ବୃଦ୍ଧିର ପରିମାଣ ଆମେ ଜାଣିଛନ୍ତି, ପ୍ରଶ୍ନରେ ଦେଇଦେଇଛି ମୂଲ୍ୟ ବୃଦ୍ଧି କେତେ ହେଲା। ତ ମୂଲ୍ୟ ବୃଦ୍ଧି ଯଦି ହେଲା, କେତେ ହେଲା ପିଲାମାନେ? ନିଶ୍ଚିତ ରୂପରେ 82 ପଏଣ୍ଟ ହେଲା କି 50 ପଇସା। ବୁଝିପାରିଲ? ତ ତାର ଅର୍ଥ ହେଲା ଯେ ପିଲାମାନେ, 22% ବଢିଗଲୁ 0.22 ଇଣ୍ଟୁ ପି ହେଇଗଲା। ତାର ମୂଲ୍ୟଟା ଦେଇଦେଇଛି, କାହା ସହିତ ସମାନ ନା ନିଶ୍ଚିତ ରୂପରେ 82.50 ସହିତ ସମାନ। କ୍ଲିୟର ହଉଛ? ଯେତେବେଳେ 22% ବଢିଗଲା, ସେତେବେଳେ ଆସିଲା ହାରି 0.22 ଇଣ୍ଟୁ ପି ଆସିଲା ହାରି। ସେଇଟା ଆମକୁ ଆଗରୁ ପ୍ରଶ୍ନ ଦେଇଦେଇଛି ପିଲାମାନେ, କ'ଣ ନା 82.50 ସହିତ ସମାନ। ତ ସମାଧାନ ଏଠି କ'ଣ ନବ? ସମାଧାନ କଲେ କେତେ ଆସିବ ହରି? ପି ର ମୂଲ୍ୟ ଆସିବ ହରି, ପି କାଢିଦେବା ପିଲାମାନେ, ପି ଇକ୍ୱାଲ ହେଇଯିବ 82.50 ବାଇ 0.22। ଏଟାକୁ ସମାଧାନ କରିବା ବର୍ତ୍ତମାନ। ବୁଝିପାରିଲ? ଏଟା ବର୍ତ୍ତମାନ କ'ଣ କରିବା? ସମାଧାନ କରିବା। ତ ସମାଧାନ କଲେ କେତେ ଆସିବ ହରି? ଦେଖ, ମୁଁ ସମାଧାନ କରୁଛି। ବାଇ ଏଠି ହେଇଯିବ 100, ହେଲା କି? ତାପରେ ଇଣ୍ଟୁ ହେଇଯିବ ପିଲାମାନେ କେତେ? ନିଶ୍ଚିତ ରୂପରେ ଉପରକୁ ପଳେଇବ 100, ତଳେ ହେଇଯିବ 22। ଜାଣିପାରୁଛ ସମସ୍ତେ? ତ ଏଇଟା ସମାଧାନ କଲେ କେତେ ଆସିବ? 100କୁ 100 କଟିଯିବ ପିଲାମାନେ। ତାପରେ ଆସିଲା ହାରି, ଏଇଟା କେତିକିରେ କଟିବ ନା ଦେଖ ସମସ୍ତେ, 22 ଅଛି। ଆଚ୍ଛା, 22 ଅଛି, 22 ଅଛି ମାନେ ଡାଇରେକ୍ଟ ଆମେ କାଟିଦେବା କେତେକରେ? 22 ଏକ, 22 ଏକ 22, 22 ତିରିକି 66। ତ 66ରୁ 82, 82ରୁ ଯଦି 66 ଫେଡ଼ି ନେବା କେତେ ଆସିବ ହରି? ନା ଉତ୍ତର ଆସିବ ହରି 6 1 16।
ତ ତାପରେ ଅଛି କେତେ? 5, 165 ହେଇଯିବ। ତ 22 ପଣିକାରେ ପିଲାମାନେ 65, ଯଦି 165 କହିବା, ସତା ପଳେଇବ, ହେଲା କି? 22 ସତା, ତ 22 ସତା କେତେ ହେଇଯିବ? 2 ସତା 14, 4 ରଖି 1, 2 ଦୁଗୁଣେ 4, 2 ଦୁଗୁଣେ, ହଁ, 2 2 ସତା 14, 1 15, କେତେ ହେଇଯିବ? 1 1 11, ହେଲା କି? 11, ତାପରେ ଅଛି 0, 22 ପଞ୍ଚା 110। ବୁଝିପାରିଲ? ସମାଧାନ ଏଇଟା କରିବ, 375 ଉତ୍ତର ଆସିଲା ହାରି। ଉତ୍ତର ଆସିଲା ହାରି 375। ତ ବର୍ତ୍ତମାନ 375 କ'ଣ ଉତ୍ତର ପାଇଲେ ନା, ଚାଉଳ ପିଲାମାନେ ଦର ବଢିବା ପୂର୍ବରୁ ତାର ମୂଲ୍ୟଟି ଥିଲା 375 ଟଙ୍କା। ବର୍ତ୍ତମାନ ମୁଁ ଅପସନ ଦେଖି ନେଉଛି ସମସ୍ତଙ୍କ ପାଇଁ। ଦେଖିପାରୁଛ? ଦେଖ, 375 ଟଙ୍କା ଥିଲା, ଅପସନ ଏ। ତ ଯଦି କୌଣସି ମଧ୍ୟ ପିଲାକୁ ଯଦି କିଛି ଡାଉଟ ରହୁଛି, ମୁଁ ଏଠି ଦେଖିପାରୁଛ ନା, ଏଠି ସମସ୍ତ ଭିଡ଼ିଓ ଗୁଡ଼ିକ ବୁଝେଇକିରି କୁହାଯାଉଛି ଅତି ସହଜରେ। ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନେ ଯଦି ଜାଣିନାହାନ୍ତି ମଧ୍ୟ ସେୟାର କରିନେବ, କାହିଁକି ନା ଅତି ସହଜରେ ଯୋଉଟାକି ଏନ୍ଏମ୍ଏସ୍ ପରୀକ୍ଷାରେ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ, ସମସ୍ତେ ସହଜରେ ଆଟେଣ୍ଡ କରିପାରିବ, ଯେପରି ପ୍ରସ୍ତୁତ ହେଇ ଭଲ ଭାବରେ ପଳେଇବ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ତ କ୍ୱେଶ୍ଚିନ୍ ଆସିଛି କ'ଣ ନା, 20ଟି କମଳାକୁ ପିଲାମାନେ ଯେଉଁ ଦରରେ କିଣାଗଲା, 25ଟି କମଳାକୁ ପିଲାମାନେ ସେହି ଦରରେ ବିକ୍ରି କରାଗଲା, ତେବେ ଶତକଡ଼ା ଲାଭ ବା କ୍ଷତି କେତେ ହେଲା ବୋଲି କ୍ୱେଶ୍ଚିନ୍ ପଚାରିଦେଇଛି। ଦେଖ, କ୍ୱେଶ୍ଚିନ୍ଟା ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ, ବହୁତ ସହଜରେ ବୁଝେଇଦେବି। ଯଦି କୌଣସି ମଧ୍ୟ ପିଲାମାନଙ୍କୁ ଯଦି ବୁଝା ପଡୁନି ବୋଲେ ନିଶ୍ଚିତ ବାରମ୍ବାର ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ତ ପିଲାମାନେ, ମୁଁ ଅତି ସହଜରେ କହିଦେବି। ମନେକର 20ଟି କମଳାର କିଣା ଦାମ ହେଉଛି ସିପି ବା 100 ଟଙ୍କା। ବୁଝିପାରିଲ? କିଣା ଦାମ ଆମେ କହିବା, କିଣା ଦାମ। ମନେ ରଖ, କେତେଟା ୱାର୍ଡ ମନେ ରଖ। କିଣା ଦାମ କହିବା ପିଲାମାନେ କଷ୍ଟ ପ୍ରାଇସ୍, ସିପି। ଆଉ ପିଲାମାନେ ବିକା ଦାମ, ବିକା ଦାମ ତ ଆମେ କହିବା ଏସପି, ସେଲିଂ ପ୍ରାଇସ୍। ବୁଝିପାରୁଛ ନା? ତ ମୁଁ ଏଠି ଲେଖି ଦଉଛି। ବର୍ତ୍ତମାନ ସମସ୍ତେ ଏଠି ବୁଝିବା ପାଇଁ ଚେଷ୍ଟା କରିବ। ଗୋଟେ ଧଳା ପୃଷ୍ଠାକୁ ପଳେଇ ଆସିବା ବର୍ତ୍ତମାନ ଟିକେ। ଦେଖ, ତ 20ଟି ଏଠି ନେଇଗଲି କମଳା, ଯୋଉଟାକୁ ଅରେଞ୍ଜ, ହେଲା କି? 20ଟି କମଳାର କିଣା ଦାମ, କିଣା ଦାମ ମୁଁ ନେଇଯାଉଛି, କେତେ ହେଇଯିବ ପିଲାମାନେ? ମନେକର ପିଲାମାନେ 100 ଟଙ୍କା ମୁଁ ନେଇଗଲି। କ୍ଲିୟର ହଉଛ ସମସ୍ତେ? ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଦେଇଛି ଆମକୁ 25ଟି, ହେଲା କି, କମଳା, 25ଟି କମଳାକୁ ବିକିବା, ପୁଣି ବିକା ଦାମ, କିଣା ଦାମ 100 ଟଙ୍କା, ବିକିବା ପିଲାମାନେ କ'ଣ? ମନେକର 100 ଟଙ୍କାରେ ଏକା ବିକିବା। ବୁଝିପାରିଲ? 100 ଟଙ୍କା ବିକିବା। 20ଟି କମଳା ଯେତେ କିଣା ଦାମ ଥିଲା, 25ଟା କମଳାକୁ ସେଥିରେ ବିକିବା। ବୁଝିପାରିଲ ନା? ତ ଗୋଟିଏ କମଳାର ମନେକର କିଣା ଦାମ କାଢିବା। ଆର କଣ କରିବା? ଗୋଟିଏ କାଢିବା। ଏକଟି ଅରେଞ୍ଜକୁ କଣ କରିବା ପିଲାମାନେ? କିଣିବା, କିଣା ଦାମ ତ କେତେ ହେଇଯିବ? ନିଶ୍ଚିତ ଏକ୍ସ ବାଇ 20 ହେଇଯିବ। ବୁଝିପାରିଲ ନା? ସେପରି ପିଲାମାନେ, ଗୋଟିଏ କମଳାକୁ ଆମେ କଣ କରିବା ନା ବିକିବା। ସେପରି ଏକଟି କମଳାକୁ କଣ କରିବା? ବିକିବା। ତ କେତେ ହେଇଯିବ ପିଲାମାନେ? ଏକ୍ସ ବାଇ 25, ଏକ୍ସ ବାଇ 25 ଟଙ୍କା। ତ ଏଇଟା ବୁଝିପାରୁଛି ସମସ୍ତଙ୍କୁ? ତ ପିଲାମାନେ, ଆମେ ଯଦି ଜାଣିଦେଲେ ଏଠୁ କିଣା ଦାମଟା ପିଲାମାନେ ସବୁଠୁ ବଡ ହେଇଗଲା ବିକା ଦାମଠୁ, ମନେ ରଖିବା। ବୁଝିପାରିଲ? ଦେଖ, କିଣା ଦାମଟା କଣ ହେଇଯିବ? ବଡ ହେଇଯିବ। ବିକା ଦାମଟା କଣ ହେଇଯିବ? ସାନ ହେଇଯିବ। ତ ଏଠି ପିଲାମାନେ କିଣା ଦାମଟା ବିକା ଦାମଠୁ ବଡ ହେଇଗଲା, ମୁଁ ଲେଖିଥିଲି। ବୁଝିପାରିଲ ନା? ତ ଏଠି ଆମର କଣ ହେଇଗଲା ପିଲାମାନେ? କ୍ଷତି ହେଇଗଲା। ଆମେ ଜାଣିଦେଲେ ଡାଇରେକ୍ଟ, ବହୁତ କ୍ଷତି ହେଲା ଆମକୁ। ତ ଯଦି କାଢିବା କେତିକି କ୍ଷତି ହେଇଛି, ତ କ୍ଷତିର ପରିମାଣ ହେଇଯିବ ପିଲାମାନେ ଏକ୍ସ ବାଇ 20 ମାଇନସ୍ ଏକ୍ସ ବାଇ 25। ନିଶ୍ଚିତ ରୂପରେ ସମାଧାନ କଲେ ପିଲାମାନେ ଉତ୍ତର ଆସିବ ଭାରି 5 ଏକ୍ସ ମାଇନସ୍ 4 ଏକ୍ସ ବାଇ ପିଲାମାନେ କେତେ ହେଇଯିବ? 100। ତ ଉତ୍ତର ଆଇଲା ଭାରି ପିଲାମାନେ ଏକ୍ସ ବାଇ 100। ଆମେ ଟଙ୍କା କଣ ହେଇଛି ଆମକୁ କ୍ଷତି ହେଇଛି ବୋଲି ଆମେ ଜାଣିଦେଲେ। ତ ପିଲାମାନେ, କେତେ ପରସେଣ୍ଟ କ୍ଷତି ହେଇଛି ଆମକୁ? ବୁଝିପାରିଲ? ତ କେତେ ପରସେଣ୍ଟ ଯଦି କ୍ଷତି ହେଇଛି, ତ କ୍ଷତିର ପରିମାଣ ବାଇ କିଣା ଦାମ, ବାଇ କିଣା ଦାମ ଇଣ୍ଟୁ ପିଲାମାନେ 100, ସୂତ୍ର ପକେଇଦବ। କ୍ଷତି ହେଇଥିଲା କେତେ? ନିଶ୍ଚିତ ରୂପରେ କ୍ଷତି ହେଇଥିଲା ପିଲାମାନେ ଏକ୍ସ ବାଇ 100 ବାଇ ଆମର କିଣା ଦାମ କେତେ ହେଇଯିବ ପିଲାମାନେ? କିଣା ଦାମ ହେଇଗଲା କଣ? ଏକ୍ସ ବାଇ 20 ଥିଲା, ଇଣ୍ଟୁ ପିଲାମାନେ 100 କରିଦେବା। ତ ଏଟାକୁ ସମାଧାନ କରିବା। ଦେଖ, ବହୁତ ସହଜଟା, ସମାଧାନ ଟିକେ କରିଦେବା। ଏକ୍ସ ବାଇ 100 ଇଣ୍ଟୁ ପିଲାମାନେ 20 ବାଇ ଏକ୍ସ ଇଣ୍ଟୁ 100। 100କୁ 100 କ୍ୟାନସିଲ୍, ଏକ୍ସ ଏକ୍ସ କ୍ୟାନସିଲ୍। ଉତ୍ତର ଆସିଲା ହାରି କେତେ ପିଲାମାନେ? 20%। ବହୁତ ସହଜ ନା ନାହିଁ? ତ ବହୁତ ସହଜ ନା ନାହିଁ? ସମସ୍ତେ ଟିକେ ଜଣେଇଦବ କମେଣ୍ଟ ସେକ୍ସନରେ। 20 ଆସିଲା ହାରି କ୍ଷତି ହେଇଛି ପରସେଣ୍ଟଟା, ଯୋଉଟାକି ଅପସନ ସମସ୍ତଙ୍କୁ ଦେଖେଇ ଦଉଛି।
ଦେଖିପାରୁଛ ନା? ଅପସନ୍ ବି ଥିଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା ହାରି ଆଉ ଗୋଟେ।